ମାଙ୍କ ସ୍ତୁତି ଗାନ କଲା ବେଳେ ଇଏ ମନ୍ଦାର ଫୁଲ ମାଙ୍କ ମସ୍ତକରୁ ଖସିଲା। ହ୍ୟାଲୋ, ଚାହିଁଛ କଣ?
ଇଲୋ ହେ, ଏଇଠି ବା।
କଣ ଚାହିଁଛ?
ଇଲୋ ହେ, ଇଲୋ ମାଙ୍କ ଫୁଲ ପଇଲା ଇଲୋ।
ଏଇ ଦେଖିଲୁଣି?
ହଁ।
ଆଲୋ ହେ ରାଜଜେମା, ଇଲୋ ମାଙ୍କ ଫୁଲ ପଇଲାଣି, ତୋ ମନସ୍କାମନା ପୂର୍ଣ୍ଣ ହେଲା ଲୋ।
ଏ ହଁ, ଏ
ସତେ?
ହଁ
ଇରେ ମାଙ୍କ ମସ୍ତକରୁ ଫୁଲ ଖସିଲା।
ପଚାରିଲେ, ପଚାରିଲେ ସେ ମା ଦେଇ କହିଲ, ତମ ମନ କଥା କଣ କୁହ।
ହଁ, ସେଇଆ
ନାଇଁ ଲୋ, ମୁଁ କହିବିନି, ନାଜ ମାଡୁଛି ମତେ।
ମଲା।
କାହିଁକି?
ନାଇଁ।
ଆଜ୍ଞା, ଏ ରାଜଜେମା କହିଲେ, କଣ କହିଲେ?
କଣ?
କହିଲେ କାଲି ରାତିରେ ମା ମତେ ସ୍ୱପ୍ନାଦେଶ କରିଛନ୍ତି।
ରାତିରେ। ହଁ,
କଣ କରିଛନ୍ତି ନା, ବିଦ୍ୟାଧର ରାଜ ଇଏ ସନ୍ତାନ ସହିତେ ହେବ ମୋର ପରିଣୟ, କିରେ ହେବ ମୋର ପରିଣୟ, ସେଥିପାଇଁ ସିନା ବିଚଳିତ ମନ, ଆରେ ସେଥିପାଇଁ
ବିଚଳିତ ମନ।
ହେଉଛି ସଦା ଭୟ, ସେ ହେଉଛି। ତାହେଲେ ଜାଣିଲଣି, କାଲି ରାତିରେ ମା ମତେ ସ୍ୱପ୍ନାଦେଶ କରିଛନ୍ତି।
କଣ? ହଁ,
କଣ
କରିଛନ୍ତି।
ଇଏ ମୁଁ କାହାକୁ ବିବାହ କରିବି ଜାଣିଛୁ?
କାହାକୁ?
ବିଦ୍ୟାଧର ବଂଶ ଜୀମୂତ କେତୁଙ୍କର ପୁତ୍ର ଜୀମୂତ ବାହନକୁ ମୁଁ କାଳେ ବିବାହ ହେବି।
ହୁଁ, ଲି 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 ଲି।
ମା ସ୍ୱପ୍ନାଦେଶ କରିଛନ୍ତି।
ହଁ,
ଆଜ୍ଞା, ଏମାନଙ୍କ ଭିତରେ କଥୋପକଥନ ଚାଲିଛି।
ଚାଲିଛି।
ତେଣେ ଲତା ୱାର୍ଡରେ ଶୁଣୁଛନ୍ତି ନିଜେ
ହଁ, ନିଜେ ଜୀମୂତ ବାହନ
ଏବଂ ସାଙ୍ଗରେ ଅଛନ୍ତି ବନ୍ଧୁ।
ଆତ୍ରେୟ।
ଡାକିଲେ, ବନ୍ଧୁ, ବନ୍ଧୁ, ଏ ଝିଅକୁ ମୁଁ ବାହା ହେବି।
କଣ ହେଲା? ସିଏ ଆପଣଙ୍କ କଥା କହୁଛି।
ମୋ କଥା କହୁଛି।
ଆପଣଙ୍କ କାଳ ଖୋଲିଗଲା। ଆଉ ହେ କପାଳ, କପାଳ,
ମୁଣ୍ଡ ଆଉ କିଛି କାମ କରୁନି। ତୁ ତ ଏତେ ପାଣି ପିଉଛୁ, ଏତେ ଚା ପିଉଛୁ, ମୁଣ୍ଡରେ ପୁଳାଏ ପାଣି ଢାଳିଦେଲା, ଗରମ ହେଇଗଲାଣି।
କପାଳ ଆଜ୍ଞା।
ଇଏ ଝିଅ କହୁଛି ମତେ ବାହା ହବ।
ହଁ,
ସତରେ ଦେବୀ ତାକୁ ସ୍ୱପ୍ନାଦେଶ କରିଛନ୍ତି।
କରିଛନ୍ତି।
ଏ କେମିତି ଝିଅ, ମୁଁ ଟିକେ ତାକୁ ଦେଖନ୍ତି।
ହଁ, ଏଇଠି ଦୂରେଇକି ଦେଖନ୍ତୁ,
ଦୂରେଇ ଦେଖିଲେ କଣ ଭଲ ଦେଖାଯିବ?
ପତି ଗଲେ ହୁଡ଼ିବେ।
ଦେଖ, କଣ ଗାଈ ଗୋରୁ ଏଟା ପ୍ରକୃତରେ ମାଡୁଆ। ପୂଜା ସାରିଲେ ଆଜ୍ଞା, ଏ ଝିଅମାନେ ଧାଡି ବାନ୍ଧି ବାହାରକୁ ଆସୁଛନ୍ତି।
ଆସୁଛନ୍ତି।
ଆସିଲା ବେଳେ ଦୃଷ୍ଟି ପଡିଛି ପଣ୍ଡିତେ କାହାର?
ହଁ
ଏଇ ଜୀମୂତ ବାହନଙ୍କର।
ହଁ ଆଜ୍ଞା, ଦେଖୁଛି।
ଡାକିଲେ, ବନ୍ଧୁ, ଏଇ ଦେଖ, ଏ ଝିଅ କେମିତି।
କେମିତି?
ଏଇ
ସଂସ୍କୃତ ଶ୍ଲୋକ
ହୁଁ
କୁଆଡେ ଯାଉଛି ସିଆଡେ ବା?
ନାଗାନନ୍ଦ ନାଟକ ର ବାଦପାଲା କଥା ସୁଖ ସବୁ ଟିକେ ଟିକେ ଟାଣୁଆ କବି ନ ଆସିଲେ ମନ ବୁଝିବ ନାହିଁ।
ଆଜ୍ଞା। ହୁଁ, ଆଉ ନା।
ଦେଖୁଛନ୍ତି, ସ୍ୱର୍ଗସ୍ତି ଯଦି ତତ କୃତାର୍ଥ ଭବ
ହୁଁ,
ହଁ ହଁ ହଁ।
ଚକ୍ଷୁ ସହସ୍ର ହରେ ନାଗୋଚର ସାତଲଙ୍ଗ ସଚବୁଦ୍ଧ୍ୟା ଶୂନ୍ୟଙ୍ଗ ମୁଖେ ସ୍ୟା ସ୍ଥିତେ ଜାତିର୍ନ ସକଳା ନ ଜାତି ଜୈନି ନୋ ବିଦ୍ୟା ଧରିଛେ ଦିୟଂ ସ୍ୟାତ ସିଦ୍ଧ ନୋ ଜାତି ଭୁବନେ ସିଦ୍ଧା ପ୍ରସିଦ୍ଧାସ୍ତତ୍ର। ଡାକିଲେ, ବନ୍ଧୁ
ନା କଣ
ହଉ, ଚିଣ୍ଟୁନାକୁ ଭଗବାନ ସତ୍ୟନାରାୟଣ ଶୁଭଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାର୍ଥ ପୂର୍ଣ୍ଣ କରନ୍ତୁ, ଧର୍ମ ଅର୍ଥ କାମ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ, ସର୍ବାନନ୍ଦ କବାର।
ହରି ବୋଲ, ହରି ବୋଲ।
ଡାକିଲେ, ବନ୍ଧୁ, ଏଇ ସେମାନେ ତ ଆସୁଛନ୍ତି, ଟିକେ ଦେଖ।
ଆଜ୍ଞା, ଆସୁଛନ୍ତି। ହଁ, ଦେଖୁଛି ଦେଖୁଛି।
ସୁନ୍ଦରୀ ବର୍ଣ୍ଣନା ହର୍ଷବର୍ଦ୍ଧନ ଲେଖିଲେ, ସ୍ୱର୍ଗ ସ୍ତ୍ରୀ ଯଦି ତ କୃତାର୍ଥ ମମ ଭ ଚକ୍ଷୁ ସହସ୍ର ହରେ।
ହଁ, ଦେଖିଲେ। ହୁଁ,
ଏଇ ଯୋଉ ଝିଅ, ଏ ଯଦି ସ୍ୱର୍ଗ ରମଣୀ, ତମେ ଜାଣିଛ ଇନ୍ଦ୍ରଙ୍କର କୁଆଡେ ହଜାର ଆଖି।
ଝିଅ। ହଁ ହଁ, ରମଣୀ। ଆଜ୍ଞା, ଇନ୍ଦ୍ରଙ୍କର ହଜାର ଆଖି। ହଁ, ହଜାର ଆଖି।
ଇଏ ଝିଅ ଉପରେ ଯଦି ତାଙ୍କ ଦୃଷ୍ଟି ପଡିବ, ତାଙ୍କ ହଜାର ଆଖି ଧନ୍ୟ ହେଇଗଲା।
ପଡିବ, ଧନ୍ୟ ହେଇଗଲା।
ଆଉ ଯଦି ଏ ନାଗପୁରର କନ୍ୟା, ପାତାଳପୁରର କନ୍ୟା, ତମେ ଜାଣ ପାତାଳପୁରରେ ଚନ୍ଦ୍ର ଉଦୟ ହେଲା।
ପାତାଳପୁର କନ୍ୟା। ହଁ ହଁ, ଆଉ
ଆଉ ଏ ଯଦି ଆମ ବଂଶର କନ୍ୟା, ବିଦ୍ୟାଧର ବଂଶର ଝିଅ, ତାହେଲେ ଆମ ବଂଶ ସବୁଠାରୁ ଉର୍ଦ୍ଧ୍ୱରେ।
ହଁ ହଁ, ଝିଅ ଉର୍ଦ୍ଧ୍ୱରେ।
ଆଉ ଯଦି ସିଦ୍ଧ ଜାତିର କନ୍ୟା, ସେ ବଂଶ ସବୁଠାରୁ ଉର୍ଦ୍ଧ୍ୱରେ।
ହଁ, ଉର୍ଦ୍ଧ୍ୱରେ।
ସତରେ ଇଏ ଝିଅ କହୁଛି ମତେ ବାହା ହବ।
ହଁ, ହବ।
ଇଏ କିଏ?
ଇଏ କିଏ?
ଇଏ କିଏ କି?
ଇଏ କିଏ? କିଏ?
ଦେ ଦେ ଗୋଟା ଚୌପଦୀ ବୋଲି ପୁଅ ଲେଖା।
ଆଜ୍ଞା। ହଁ, ଲେଖା ଲେଖା।
ଆମର ଢେଙ୍କାନାଳ ଜିଲ୍ଲା କବି, ବଳରାମପୁର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ଖୁଣ୍ଟିଆ।
କବି। ଖୁଣ୍ଟିଆ।
ଆଉ ଯୋଉଠୁ ସରିବ ସେଇଠୁ ଆରମ୍ଭ ହବ।
ଆରମ୍ଭ।
ରସିକ ପୁରୁଷ ଭାବୁଛି, ଇଏ କିଏ, ଇଏ କିଏ, ଇଏ ହି ନାଗରୀ ମନୋହାରୀ ରେ।
ଭାବୁଛି।
ହାରି ହାରି ଯୋଉଠୁ ସରିବ ସେଇଠୁ ଆରମ୍ଭ ହଉଥିବ।
ହାରି ହାରି। ହଁ ହଁ।
ଦିଗମ୍ବର ମଉସା ମୋର ଏଠି ବସିଛନ୍ତି, କାନେଇଛନ୍ତି, ଟିକେ ମଝିରେ ଶୋଇ ପଡିଥିଲେ, ବୟସ ହେଲାଣି, କେତେ କଷ୍ଟ।
ହଁ। ଆଉ
ଇଏ କିଏ, ଇଏ ହି ନାଗରୀ ମନୋହାରୀ ରେ। ହାରି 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 ସଚି ହେ ବେଟା କିଙ୍କରି, କିଏ ଏହି ନାଗରୀ, ଇଏ ସାଧୁ ସଚି ହେ ବେଟା କି, ଇଏ କିଏ ଏହି କରି କରି ଓ କିଏ ଏହି ନାଗରୀ ମନୋହାରୀ ହାରି ସଚି ହେବେ ତା କିଙ୍କରି, କଲା କରି ଗତି ସୁଶିରି ସିରି ହୋ ଭାଇ, ସେ କରି ଗ ସେ ସିରି, ଆରେ ବାରି ଯୋ ମୁଖୀ ପରି ପରି ହେ ବେଟି କରି, ରେ ବାରି ଯୋ କରି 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 ଅଇରି କଟି ଗୁନା କେ କିରେ ହାରି ଇଏ ଗୋରି ପଣେ ହାରି ଯିବେ ଇଏ ଗିରି କୁମାରୀ, ଆରେ ଗିରି, ଆରେ ମାରି ଚଇରି ଯଶ ଆରେ ଅର୍ଥ ଟିକେ ନ କଲେ କଣ ଭଲ ଲାଗିବ?
କରି। ହଁ। ହାରି। କରି।
ନାଇଁ ନାଇଁ ନାଇଁ।
ଏଠି କବି କହିଲେ ଗୋରି ପଣେ ହାରି ଯିବେ ଗିରି କୁମାରୀ।
ହଁ। କୁମାରୀ।
ଗିରି କୁମାରୀ କିଏ?
ଇଏ ପାର୍ବତୀ।
ପାର୍ବତୀ। ସେ ସାଙ୍ଗରେ ସମାନ ହେବେ ମାରିଚ ଇରି ଯୋଷା, ମାରିଚ ରାକ୍ଷସକୁ ମାରିଥିଲେ ପଣ୍ଡିତ ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ସୀତା, ଇଏ ବି ସମାନ ହେବେନି।
ହେବେନି। ହଁ। ରାମଚନ୍ଦ୍ର। ହଁ। ହେବେନି।
କହିଲେ ଗୋରି ପଣେ ହାରି ଯିବେ ଇଏ ଗିରି କୁମାରୀ,
କୁମାରୀ।
ଇଏ ମାରିଚ ଇରି ସରି ନହିବେ ରତି ରତି ଛିବେ, ଆରେ ସରି ନହି ଇଏ ରତି, ଆରେ ଜ୍ୟୋତି ମୋହିନୀ ଶ୍ୟାମା ଶ୍ୟାମା
ଯଦି ମୋହିନେ ଶ୍ୟାମା ଶ୍ୟାମ ନୋହିନେ ରାମା।
ରମା ରମା ବିତାରି ନିଜ ଧରିରେ, କିଏ ଏହି ନାଗରୀ।
ରମା।
ମନୋହାରୀ ରେ।
ଏ ଗୋଟା ଗୋଟା ପାଲାର ତରଙ୍ଗ ସୁକ।
ହଁ। ଆଜ୍ଞା।
ଏ ସବୁ ନହେଲେ ହୁଏତ ବାବାମାନଙ୍କର ଯୋଉ ଅନୁରୋଧ ଟିକେ ବାପା ସବୁ ଟିକେ ଦେଇ ଦେଇ ଯିବେ ଆଜି।
ଆଜ୍ଞା ଆଜ୍ଞା।
କହିବାର ଉଦ୍ଦେଶ୍ୟ ଡାକିଲେ ବନ୍ଧୁ ଚାଉଳଟା ଦେ।
ଆଜ୍ଞା।
ଏଇ ଯୋଉ ଝିଅ ଆସୁଛି, ଇଏ କିଏ?
ଝିଅ, ହଁ। ଆଜ୍ଞା। କି
ଆମେ ତା ପରିଚୟ ପାଇନେ ଆଜ୍ଞା।
ନା।
ଗଲା ଶ୍ଲୋକ, ଗଲା ଚୌପଦୀ, ବ୍ୟାଘ୍ରଗତି ଅଳଙ୍କାର ପଦେ ବୋଲିବି, ବାଙ୍କନିଧିକ ଲେଖା।
ଦ୍ରୌପଦୀ। ବୋଲନ୍ତୁ। ଆଜ୍ଞା।
ବାପା ସମସ୍ତଙ୍କୁ କସରତ କରିବା ପାଇଁ ପଡିବ।
ଝିଅ କିଏ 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 କେମିତି ହେଇছে ଝିଅ?
ଦେ ଦେ ଦେ, ଆବଶ୍ୟକ ପଡିଛି ପଦେ।
ହଁ ହଁ। ହଁ।
ବନ୍ଧୁ ଏଇ ଦେଖ,
ହଁ। ଦେଖୁଛି।
ଇଏ ବରରେ
ବରାରେ ବରାରେ ବରାରେ।
ବରା ନା ପିଆଜି ବା।
ଆରେ ବରା ପିଆଜି ନିର୍ଲଜ। ହଉ ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ କରନ୍ତୁ, ସର୍ବା ହଉ ପ୍ରଭୁ ମଙ୍ଗଳ କରନ୍ତୁ। କାଇଁ ଏମିତି ଛାନିଆ ହେଲୁ?
ବରା।
ଆପଣ ପରା ମନା କରିଥିଲେ କାଲି ସକାଳୁ ଚୁଡ଼ା ଖାଇବେ ନାହିଁ, ବୋଲେ ଦୋକାନୀ ଟିକେ ବରା ବରାଦ କଲେ ହବ। ମୁଁ ସେୟା କହିଲି, ବୋଲେ ବୋଲିକିରି ଶୁଣେଇଲେ ବରା ଖାଇବେ ବୋଲି।
ଆରେ ନା, ସେ ବରା କଥା ପଡି ନାହିଁ ଏଠି।
ଆଜ୍ଞା। ଇଟିଲି ବରା ଖାଇବେ କହୁନଥିଲେ?
ଲଳନା ବର, ଏ ଦୁନିଆରେ ଯେତେ ସୁନ୍ଦରୀ ଅଛନ୍ତି, ଏ କଣ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ କି?
ଓହୋ।
ଏ ଉଠା ଉଠା।
ଏ ଲଳନା ବରରେ ଏ ରାମା ଏ ରାମା ଏ କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ ଇଏ ତିନି ପୁରରେ।
ରାମା।
ହାୟ ହାୟ, ତିନି ପୁରରେ ଉପମା ଦବାକୁ ନାହିଁ ରେ। ଆରେ ଉପମା ଦେବାକୁ ନାହିଁ ଇଏ ତିନି ପୁରରେ। ଏ ଆରେ ଏ ରାମା କି ସୁନ୍ଦର ରେ ମୋ, ଏ ରାମା କି ସୁନ୍ଦର, ସେ ଉପମା ଦେବାକୁ ନାହିଁ। ଆରେ ଉପମା ଦେବାକୁ ସେ ନାହିଁ। ଗତି କି ଲୋହିତା ସରି କ୍ଷିତି କି ବଦନ, ସେ ଗତି କି ଲୋହିତା ଆରେ କ୍ଷିତି କେ ଗତି କି ଲୋହିତା ସରି କ୍ଷିତି କି ବଦନ, ସେ ଗତି କି ଲୋହିତା ରେ କ୍ଷିତି। ଆରେ ମଝିଆରେ ଚାଲଇ ରେ ପରିବର ରେ, ଇଏ ରେ ଇରେ ମଝିଆରେ ସେ ପରି। ଆରେ ଓଷ୍ଠେ ବିମ୍ବ କଲା ବଇ ଲାଗି ଭେ, ଓଷ୍ଠେ ବିମ୍ବ କହି ଲକ୍ଷ୍ୟ କଲା ବଇ। ଆରେ ବିଭୂତି ସର୍ବାଙ୍ଗ ଯାକଲେ ପନ, କେ ବିଭୂତି ସର୍ବାଙ୍ଗ ରେ ଯାକଲେ ସମ ନୋହିଲା, ଆରେ ସମ ନୋହିଲା। ଆରେ ପୁରୁଣା କାଳିଆ ପାଲା ଧୁମାଲୁ ଟିକେ। ଇଏ କୁନ୍ତଳ ତାଜିଣୀ ନବ ଜଳଧର ରେ, ଇଏ କୁନ୍ତଳ ତାଜିଣୀ ନବ ଜଳଧର ରେ। କିରେ କି ସୁନ୍ଦର ରେ ରାମା କି ସୁନ୍ଦର ଭାବେ। ଆରେ ହଉ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାର୍ଥ କରନ୍ତୁ, ସମସ୍ତ ବିଦ୍ୟା ସୁଖ।
ଆଜ୍ଞା
କଣ?
ସାରେ, ମେସିନ ଛୋଟ ହେଲେ କଣ ହବ, ପାଣି ଫୋପାଡ଼ି ଗଦା କରୁଛି, ମାନିବାକୁ ପଡିବ।
ଆରେ ଛାଡ଼ ଛାଡ଼ ଛାଡ଼, ଆଉ କାହିଁ ସେଗୁଡାକ ଆଲୋଚନା କରୁଛୁ?
ଛୋଟ ମେସିନ କାମ ଦେଖାଉଛି ଆଉ। ଆଜ୍ଞା।
ଦେଖନ୍ତୁ, ରୂପ ଦେଖି ମନଟା ଢଳିଲା।
ହଁ, ଢଳିଲା ଆଉ।
ଡାକିଲେ, ବନ୍ଧୁ, ଏମାନେ ତ ମାଙ୍କର ପୂଜା ଅର୍ଚ୍ଚନା ସାରି ବାହାରକୁ ଆସୁଛନ୍ତି, ତାଙ୍କ ପରିଚୟ ଟିକେ ମାଗନ୍ତ ନାହିଁ?
ଆଜ୍ଞା। ହଁ, ଆସୁଛନ୍ତି। ହଁ, ଚାଲୁନ ଯିବା ପଚାରିବା।
ଯୌବନାବତୀ ଝିଅମାନେ ହୁଏତ ଆସୁଛନ୍ତି, ତାଙ୍କ ସହିତ ଅଛନ୍ତି ରାଜଦେବା।
ହଁ ଆଜ୍ଞା। ହୁଁ,
ତିନିଟା ବେଲେ ବାଜିଗଲାଣି।
ଦିଟା ହେଲା ତିନିଟା।
ହଁ ହଁ ଆଜ୍ଞା, ଡାକିଲେ, ବନ୍ଧୁ, ଟିକେ ପଚାରି ବୁଝନ୍ତ ନାହିଁ ସେ କିଏ?
ହୁଁ, ହଁ, ପଚାରିଦବା ଆଉ।
ଯାଅ।
ଆଚ୍ଛା, ତୁମ ନାଁ?
ମୋ ନା?
ହଁ, ତୁମ ନାଁ ବୋଧେ ବାସନ୍ତୀ।
ହଁ,
ତୁ ପାଲା କରେଇ ଦବୁନି,
ଆଜି
କଣ ମୁଣ୍ଡିକିରି କହୁଛୁ ନା କଣ?
ତୁ ସେଇପଟୁ ଗଲୁ ନା, ତୁ ସେପଟକୁ ଯା, ତୁ ସେଇପଟେ ଯା, ଠିଆ ନହେଲେ ଭାବ ଆସିବନି।
ମୁଁ ଲେଡିସ୍ ହେବି
ତୁ କଣ ଜାଣିଛୁ ଏତେ ବହକାଲିଆ ଗପ ଗପୁଛୁ? ତତେ ଟିକେ ପରୀକ୍ଷା କରି ଦେଖିବା।
ଆଜ୍ଞା।
ଆଜ୍ଞା ନାଇଁ, ସେ କାହିଁ ଠିଆ ହବ, ସେ ତ ହଉ ହଉ ଠିକ ନାଇଁ।
ହୁଁ
ଆମର ଟିକେ କୋଉ କାମ ଅଛି।
ବାପା ନାରାୟଣ ନିକଟକୁ ଗଲେ, ପଚାରିଲେ, ଭଦ୍ରେ,
ହୁଁ ହୁଁ, କଣ ହେଲା?
ପରିଚୟଟା ଦେବେ କି?
ପରିଚୟ ନେବେ?
ହଁ
ମୋ ନାଁ ହଉଛି ବାସନ୍ତୀ, ଆଙ୍କ ନାଁ ଗନ୍ଧାନ୍ତି, ଇଏ ହଉଛନ୍ତି ମଳୟାବତୀ।
ହଁ,
ହାତୀ
ହଁ,
ତା ମାନିବାକୁ ପଡିବ। ଇଏ କିଏ?
ମଳୟାବତୀ।
ମଳୟାବତୀ।
ହଁ।
ଡାକିଲେ, ବନ୍ଧୁ ବନ୍ଧୁ ଶୁଣ, ଇଏ ପରିଚୟ ଦେଲେଣି,
କଣ ହେଲା? କଣ ହେଲା?
ହୁଁ ଆଜ୍ଞା।
ଏ ଗୋଟେ ମଳୟାବତୀ, ଏଇଠି ତୁମ ଘର?
ହଁ, ଆମର ଏଇ ରାଜ୍ୟ ଏଇଠି ଆଉ।
ହଁ।
ହଁ,
କହିଲା, ସିଦ୍ଧରାଜ ବିଶ୍ୱାବସୁଙ୍କର ଝିଅ ଇଏ।
ଝିଅ ଇଏ।
ଆନା ମଳୟାବତୀ।
ମଳୟାବତୀ।
ହଉ, ଏବେ ଅଳ୍ପ ସମୟ ପୂର୍ବରୁ ତୁମେ କଣ କଥା ହଉଥିଲ?
ଆମର ମାଇପି କଥା ଯାହା ହଉଥିଲୁ, ତୁମର କଣ ଜାଣିବା ଦରକାର?
ନାଇଁ, ତଥାପି ଆମକୁ ଟିକେ ଟିକେ ଶୁଭୁଥିଲା ଯେ।
କାଇଁ ତୁମେ କାଇଁ ଶୁଣିବ?
ମାନେ କଣ କହୁଥିଲ କାହାକୁ?
ଆମ ଜେମା ଦେଇକି ଦେବୀ ସ୍ୱପ୍ନାଦେଶ କରିଛନ୍ତି,
ହଁ।
ହଁ,
ଜୀମୂତ କେତୁଙ୍କ ପୁତ୍ର ଜୀମୂତ ବାହନକୁ ବିବାହ କରିବେ।
ବନ୍ଧୁ, ଠିକ ଖାପ ଖାଇଲା।
ଏଇ କଥା, ଏଇ କଥା।
ଏ କଥା ଶୁଣିବା ପରେ ଆଜ୍ଞା ନିଜେ ଜୀମୂତ ବାହନ କହିଲେ ଭଦ୍ରେ କଲା ବିଦ୍ୟାଧର ବଂଶ,
କଣ?
ବିଦ୍ୟାଧର ବଂଶ,
ବିଦ୍ୟାଧର ବଂଶ
ବିଦ୍ୟାଧର ବଂଶ,
ଜୀମୂତ ବାହନ,
ଜୀମୂତ ବାହନ,
ଇଏ ମୁହିଁ ତୋରା ନରତନ ଇରେ ହୋ,
ମୁହି ତୋରା ମାରତନ,
ଯେ କୋଳେ ଦିଅ ଫୁଲ,
ହଳଦୀର ଫୁଲ,
ଯେ ହାର ସୁନୟନା,
ସୁନୟନା।
ମତେ ବର ପଣରେ ବର ଇରେ ହୋ, ମତେ ବର ପଣରେ। ଆଉ ବିଳମ୍ବ କାହିଁକି?
ହୁଁ,
ମା ତମକୁ ସ୍ୱପ୍ନାଦେଶ କରିଛନ୍ତି, ମୁଁ ସେଇ ବିଦ୍ୟାଧର ବଂଶର ଯୁବରାଜ ଜୀମୂତ କେତୁଙ୍କ ପୁତ୍ର ଜୀମୂତ ବାହନ।
ହଁ, ତମେ ସେଇ ଆହାଲ ମୋ ଫଟା ରସିକ କୋଉଠି ଥିଲ ବା?
ଏ
କହିଲେ ମୁଁ ସେଇ, ମତେ ମାଳ ଗଳେଇ ଦିଅ। ୟାଙ୍କୁ ଭାରି ବାହାଘର ତଲବ ଦଉଛି। ଆଉ ବାବାକୁ ମୁଁ ହଉଛନ୍ତି, ଆମେ କଥାବାର୍ତ୍ତା ହଉଥିଲୁ, ଶୁଣି ନେଇକିରି କହିଲେ ମୁଁ ସେଇ, ମୁଁ ସେଇ।
ହଁ ବନ୍ଧୁ,
ଭାରି ମନ ହଉଛି ବାବା,
ଏ ହେ
ଓଇ ଦାସୀ ଏମିତି କରିକି ମୁହଁ ପାଖରେ ଏମିତି ଏମିତି ହଉଥିଲା,
ଏ ଏତେ ଉଦଣ୍ଡି ଏ ପିଲା।
ଭାରି ଫଟା ରସିକ ତୁ।
ମାନିବାକୁ ପଡିବ, କମ କଳାକାର ନିର୍ଲଜଟା କରୁଥିଲା।
ଧୀରେ ଏ ରାଜଜେମା ସେପଟେ ଠିଆ ହେଇଛନ୍ତି, ଏ ଏତେ ଉଦଣ୍ଡି।
ଆଜ୍ଞା ଏତିକି ବେଳେ ତାଙ୍କ ଭିତରେ ଯେ ପୁରୁଣା ଦାସୀ ସେଇ ବାହାରି ପଡିଲା, କହିଲା ଆଲୋ ଏମିତି ପାଟି କଲେ କଣ ହବ?
ହୁଁ, ହଁ, ହୁଁ, ନା,
ମା ଯେତେବେଳେ ସ୍ୱପ୍ନାଦେଶ କରିଛନ୍ତି ବୋଧେ ତା ପଛରେ କିଛି କାରଣ ଅଛି।
ହଁ, ଆଚ୍ଛା, ହୁଁ,
ଏ କଣ ସେଇ କି, ଏ କଣ ସେଇ କି, ତାକୁ ଟିକେ ଦେଖିବା।
ହଁ, କଣ
ପରୀକ୍ଷା କରିବା।
ହଉ, ତାକୁ ଟିକେ ଦେଖିବା, ଆକୁ ଟିକେ ରାଜ ଚକ୍ରବର୍ତ୍ତୀ ଲକ୍ଷଣ ଅଛି କି ନାହିଁ।
ଦେଖିବା? କଣ ଦେଖିବା? ଠିକ ଲକ୍ଷଣଟା ଦେଖିବା,
ନାଇଁ, ହୁଁ,
ନା
ପ୍ରକୃତ ରାଜ ଲକ୍ଷଣ ତାଙ୍କ ଠାଇ ଅଛି କି ନାହିଁ ଆମେ ସେଇଥିରୁ ପ୍ରମାଣ ନେବା।
ସମୀର ବାବୁଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କର, ସର୍ବାରିଷ୍ଟ ଖଣ୍ଡନ।
ଦେଖିବା। ହେଲେ ତୁ ତ ଆମ ଭିତରେ ପୁରୁଣା ପୋଖତି ଦାସୀ, ଟିକେ ଦେଖିଲୁ
ହଁ,
କଣ ବା?
ଏଇ ୟାଙ୍କର ସେଇ ଚିହ୍ନ ଅଛି କି ନାହିଁ?
ଆଙ୍କର ସେ ଲକ୍ଷଣ ଅଛି କି ନାହିଁ ଟିକେ ଦେଖ।
ହଁ, ତାଙ୍କ ତଳ ପଟୁ ଦେଖିବେ
ନାଇଁ, ତୁ ଗଲୁ ସେପଟକୁ, ତୁ କିଛି ପାଲା
ମତେ ଖାଲି ଏପଟ ସେପଟ କରି କରି
ନା ଉପର ପଟୁ?
ତତେ ନ କଲେ ଏପଟ ସେପଟ ପାଲା ମୋଟେ ଭଲ ହବନି। ତୁ ପୁରା ନିର୍ଲଜଟା, ଯୋଉ ପଟକୁ ଯିବୁ ସେପଟେ ନିଆଁ ଲଗେଇବୁ।
ହଁ, ମୁଁ ନହେଲେ ମତେ।
ତତେ ଏଇପଟେ ଅଭିନୟ କରିବାକୁ ଦେଲେ ଚୁପ୍ ଠିଆ ହବୁ, ଆମେ ଦେଖିବୁ। ତୁ ତେଣି କଣ ଗପିବୁ ଦେଖିବା, ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି। ତାହେଲେ ଆସ। ହ୍ୟାଲୋ, ଦେଖୁଛ, ଲେଖିଲେ ପୁଣି ହର୍ଷବର୍ଦ୍ଧନ ଗୋଟା ଶ୍ଲୋକ ନାଗାନନ୍ଦ ନାଟକରେ।
ହଁ ହଁ
କହିଲେ ଦେଖ ଭାଇ, ଟିକେ ଶୁଣୁଥା। ଉଷ୍ଣୀଷ ସ୍ଫୁଟୟ ସମୂର୍ଧ୍ୱନି ବିବାତୀର୍ଣ୍ଣ ମନ୍ତ୍ର ଭ୍ରୁରୁଭ ଚକ୍ଷୁସ୍ଥାନର ସାରିକାରୀ ହରିଣ୍ୟ ବକ୍ଷସ୍ଥଳ ସ୍ପର୍ଧତେ ଚକ୍ରାଙ୍କ ଚ ଯଥାସ୍ତ ପଦଦ୍ୱୟମିଦଂ ମନ୍ୟେ ତଥା କୋଟ୍ୟୟଂ ନୋ ବିଦ୍ୟାଧର ଚକ୍ରବର୍ତ୍ତୀ ପଦବୀ ପ୍ରମ୍ୟ ବିଶ୍ରବ୍ୟତି। ପୁଅ ଦାନ୍ତ ଖସି ପଡିବ।
ହୁଁ,
ଡାକିଲେ, ଏଇ ଶୁଣିଲ,
ହଁ, କଣ?
ହଁ,
ଟିକେ ଦେଖିବା ତାଙ୍କ ପାଖରେ ସେ ରାଜ ଚକ୍ରବର୍ତ୍ତୀ ଲକ୍ଷଣ ଅଛି କି ନାହିଁ।
ଅଛି କି ନାହିଁ? ଠିକ କଥା।
ଡାକିଲେ, ଦେଖ ଏଇଠି ଉଷ୍ଣୀଷ ସ୍ଫୁଟୟ ସମୂର୍ଧ୍ୱନି ବିବାତୀର୍ଣ୍ଣୟ ମନ୍ତ୍ର ଭ୍ରୁରୁଭ।
ହଁ, ହଁ, କଣ?
ଏଇ ଦେଖ, ତାଙ୍କ ମସ୍ତକରେ ସିନା ରାଜ ମୁକୁଟ ନାହିଁ, ପଗଡି ନାହିଁ, ହେଲେ ମୁକୁଟ ପିନ୍ଧିବାର ଚିହ୍ନଟା ଅଛି।
ହେଲେ ଅଛି,
ଦେଖୁଛ?
ହଁ ହଁ,
ଦେଖିଲ ଆଖି ପିଞ୍ଛାରୁଛନ୍ତି ଆଉ ମଲା।
ଅଛି ତ।
ଆଉ ଆଖି ଉପରେ ଯୋଉ ଲୋମ
ହୁଁ,
ହଁ,
ଆବର୍ତ୍ତ ଭଉଁରୀ ଆକାରରେ ଅଛି,
ଅଛି।
ଦେଖ,
ଦେଖିପାରୁଛ? ଏଇଟା ହଉଛି ରାଜଚକ୍ରବର୍ତ୍ତୀ ଲକ୍ଷଣ।
ହଁ, ଠିକ। ଲକ୍ଷଣ।
ପୁଣି ରକ୍ତ ପଦ୍ମ ଚକ୍ଷୁ,
ପୁଣି
ଲା
ଲାଲ ଲାଲ ଆଖି।
ହଁ,
ଇଏ ତ ଭଲ କଥାବାର୍ତ୍ତା ହଉଛନ୍ତି, ନିଶାସକ୍ତ ନୁହଁ। ଲାଲ ଆଖି ଯାହାର, ସେଟା ହଉଛି ରାଜଚକ୍ରବର୍ତ୍ତୀ ଲକ୍ଷଣ। ଆଉ ଉନ୍ମତ୍ତ ପ୍ରଶସ୍ତ ବକ୍ଷ ଦେଶ, ସିଂହ ଭଳିଆ ଛାତି,
ଫାଟିଯିବ ଛାତି।
ଏ
ଆଜାନୁଲମ୍ବିତ ବାହୁ, ଏଡେ ସୁନ୍ଦର ସୁଠାମ ଶରୀର। ହାତ ଟିକେ ଦେଖେଇଲ, ହାତ ଟିକେ ଦେଖେଇଲ, ଦେଖ।
ନାଇଁ ସାର୍, ମୁଁ ଦେଖିବି, ଆପଣ ଦେଖ।
ଦେଖ ଦେଖ,
କାହିଁ ପ୍ରଣାମ ଉଠା ହଉଛନ୍ତି?
ସିପା ନ ପକେଇ ଦେଇଥିଲା ହାତ।
ହାତ ଦେଖିଲେ, କହିଲେ ଦେଖ, ଏ ଚକ୍ର ଚିହ୍ନ ଦେଖୁଛ?
ହଁ,
ସତେ ତ।
ଚକ୍ର ଚିହ୍ନ ଦେଖୁଛ? ପାଦ ଦେଖେଇଲ।
ଏଇଠି ମୁହଁକୁ ଫଟେଇ ଦେବି।
ହାତ ଟାଣୁଥିଲା, ଗୋଡ ଦେଖିଲା ମନା କରୁଛୁ।
ହାତ ପାଦ ଦେଖେଇଲେ ଚକ୍ର ଚିହ୍ନ ହେଉଛି ଚକ୍ରବର୍ତ୍ତୀ ଲକ୍ଷଣ।
ଲକ୍ଷଣ।
ଏଇ ସେଇ ଆଜ୍ଞା, ଏତିକି ଯେତେବେଳେ ଶୁଣିଲେ ବଦନ ଦଧିତି
ବଦନ ଦଧିତି
ଇଏ ଚାହିଁ ତାଙ୍କର
ଚାହିଁ ତାହାକର
ଏ ମୁଖ କଲା ଅବନତ, ଆରେ ମୁଖ କଲା,
ଅବନତ।
ଆରେ ହୋ ସେ
କଲା ଅବନତ।
କେ ଲାଜ ପୁଣି ଲତା,
ଲାଜ ପୁଣି ଲତା।
ଯେ ଅଙ୍ଗେ କି ସହସା, ଅଙ୍ଗେ କି
ସହସା।
ଯେ ବାଜିଗଲା ତାର ହସ୍ତ, ସେ ବାଜିଗଲା